ବିଜୟ ଆଇକ୍ୟୁ ନୂଆ ଭିଡ଼ିଓ ଦେଖିବା ପାଇଁ ଆମକୁ ସବସ୍କ୍ରାଇବ୍ କରନ୍ତୁ।
ସବୁ ଝିଅ ଓ ସ୍ତ୍ରୀମାନଙ୍କୁ ଅଧିକ ସତର୍କ ରହିବା ଉଚିତ ଏ ବିଷୟ ପ୍ରତି। ପ୍ରାକୃତିକ ଭାବେ ଅଧିକାଂଶ ପ୍ରଜାତିରେ ଏପରି ହୁଏ ଏବଂ ମନୁଷ୍ୟ ମଧ୍ୟରେ ଏମିତି ବି ହୁଏ ଯେ ପୁରୁଷ ହିଁ ନାରୀ ପ୍ରତି ଅଧିକ ଆକର୍ଷିତ ହୁଏ। ନାରୀର ଯଦିଓ ଆକର୍ଷଣ ଥାଏ, ତେବେ ତାହା ନିଷ୍କ୍ରିୟ ଭାବରେ ଥାଏ, ପ୍ରସୁପ୍ତ ବା ପ୍ୟାସିଭ୍ ମୋଡ଼ରେ ଥାଏ। କିନ୍ତୁ ପୁରୁଷର ଆକର୍ଷଣ ନାରୀ ପ୍ରତି ସକ୍ରିୟ ହୋଇଥାଏ, ସବଳ ହୋଇଥାଏ ବା ପ୍ରକଟ ହୋଇଥାଏ ବା ଆକ୍ଟିଭ ହୋଇଥାଏ। ଅର୍ଥାତ୍ ନାରୀର ଆକର୍ଷଣ ବହୁତ ଲିମିଟେଡ୍ ଥାଏ, ପୁରୁଷର ଆକର୍ଷଣ ବହୁତ ଭିଜିବୁଲ୍ ଥାଏ ବା ଦୃଶ୍ୟମାନ ଥାଏ। ସେଥିପାଇଁ ଅଧିକାଂଶ ପ୍ରଜାତିରେ ତୁମେ ଦେଖିବାକୁ ପାଅ ଯେ ଗୋଟେ ପୁରୁଷ, ଦୁଇଟି ପୁରୁଷ, 8 10ଟି ପୁରୁଷ ଜଣେ ନାରୀର ପିଛା କରନ୍ତି, ତାକୁ ଲାଳାୟିତ କରନ୍ତି, ତା ମନ ଜିତିବାକୁ ଚେଷ୍ଟା କରନ୍ତି, ଦରକାର ପଡ଼ିଲେ ନିଜ ନିଜ ଭିତରେ ଲଢ଼େଇ ବି କରନ୍ତି। ଏସବୁ କଥା ସ୍ତ୍ରୀମାନଙ୍କୁ ଏପରି ଅନୁଭବ ଆଣିଦିଏ ଯେମିତି ସେମାନଙ୍କର ଗୌରବର ବିଷୟ। ସ୍ୱାଭାବିକ କଥା, ଯଦି ତୁମ ପଛରେ ଅନେକ ପୁଅ ପଡ଼ିଯିବେ ତ ତୁମକୁ କ'ଣ ଲାଗିବ? ମୋର ଗୌରବ, ମୁଁ ଶ୍ରେଷ୍ଠ, ମୋର କିଛି ଖାତିରି ଅଛି, ରାଇଟ୍? ଯେମିତି ପୁଅମାନେ ଝିଅଙ୍କ ପଛରେ ପଡ଼ନ୍ତି, ତାହା ଝିଅଙ୍କୁ ନିଜର ତାକତ ପରି ମନେ ହୁଏ। ସେ ନିଜକୁ ଶ୍ରେଷ୍ଠ ବୋଲି ଭାବନ୍ତି, ଉଚ୍ଚ ବୋଲି ଭାବନ୍ତି। ତାଙ୍କୁ ଲାଗେ ଯେ ସେମାନେ ସୁପରିୟର। ବାସ୍ତବରେ ଏହା ତୁମର ତାକତ ନୁହେଁ। ଭଉଣୀମାନେ ଜାଣି ନିଅନ୍ତୁ, ତୁମେ କିଛି ବିଶିଷ୍ଟ ନୁହଁ। ଏ ଯାହା ଘଟୁଛି, ଯେତିକି ଲାଳାୟିତ ହେଉଛନ୍ତି ପୁଅମାନେ ତୁମ ପ୍ରତି, ଏହା ତୁମ ପ୍ରତି ଆସୁଥିବା ଏକ ବିପଦର ସଂକେତ ଅଟେ। ଯଦି ଆପଣ 16 ବର୍ଷର ଜଣେ ଝିଅ ବା 18 ବର୍ଷର ଜଣେ ଝିଅ, 20 ବର୍ଷର ବା 25 ବର୍ଷର ଓ ଆପଣଙ୍କୁ ପୁରା ଦୁନିଆରୁ ସବୁଆଡ଼ୁ ଧ୍ୟାନ ମିଳୁଛି, ପ୍ରଶଂସା ମିଳୁଛି, ବେଳେବେଳେ ଧନ ସମ୍ପଦ ମଧ୍ୟ ମିଳୁଛି। କ'ଣ ପାଇଁ ମିଳୁଛି? କେବଳ ଏହି କଥା ପାଇଁ ମିଳୁଛି ଯେ ଆପଣଙ୍କ ଶରୀର ସୁନ୍ଦର ଅଟେ ବା ଆପଣ ସୁନ୍ଦର ଦେଖାଯାଉଛନ୍ତି, ତ ଆପଣଙ୍କୁ ଧ୍ୟାନ ବି ମିଳୁଛି, ପ୍ରଶଂସା ମିଳୁଛି, ଅନ୍ୟାନ୍ୟ ଆର୍ଥିକ ସହାୟତା ମଧ୍ୟ ମିଳୁଛି। ତାହେଲେ ଆପଣଙ୍କ ପାଖରେ ଆଉ କେଉଁ କାରଣ ରହିଲା ଯେଉଁଥିପାଇଁ ଆପଣ କିଛି ଅଲଗା ମାନସିକ ଗୁଣ ବିକଶିତ କରିବେ, କିଛି ଜୀବନରେ ନୂଆ ଉପଲବ୍ଧି ହାସଲ କରିବେ? ଆପଣଙ୍କୁ ତ କିଛି କରିବାକୁ ହିଁ ପଡ଼ିବନି ଆଉ, କାହିଁକି ନା ଆପଣ ଜଣେ ତରୁଣୀ, ୟଙ୍ଗ ଅଛନ୍ତି, ଆପଣଙ୍କୁ ଧ୍ୟାନ ମିଳୁଛି, ସମ୍ମାନ ମିଳୁଛି, ଆକର୍ଷଣ ଲୋକ ହେଉଛନ୍ତି, ତ ଆପଣଙ୍କୁ ଆଉ କ'ଣ ଦରକାର? କାହିଁକି ଜୀବନରେ ଉପଲବ୍ଧି କରିବେ? କ'ଣ ପାଇଁ ଆପଣ କିଛି ନୂଆ ଗୁଣରେ ବିକଶିତ କରିବେ? କାହିଁକି ନିଜକୁ ଏକ୍ସପ୍ଲୋର କରାଇବେ? ଆପଣ କହିବାକୁ ଲାଗିଯାଆନ୍ତି ଯେ ମୋର ତ ଚେହେରା ସୁନ୍ଦର, ଦେହ ଆକର୍ଷକ, ମୋତେ ତ ଏତିକିରେ ସବୁ କିଛି ମିଳିଯାଉଛି, ଧନ ମିଳୁଛି, ପ୍ରଶଂସା ମିଳୁଛି। ଅଧିକ ସଫଳ ପାଇଥିବା ପୁରୁଷମାନେ, ଯେଉଁମାନେ ଅଲରେଡ଼ି ସକ୍ସେସଫୁଲ, ଯେଉଁ ପୁଅମାନେ ଅଛନ୍ତି, ସେମାନେ ବି ମୋ ପଛରେ ଲାଇନରେ ଠିଆ ହେଉଛନ୍ତି। ମୋର ଅଲଗା ଗୁଣ ବିକଶିତ କରିବା କ'ଣ ଦରକାର? ଆଉ କିଛି କରିବା କ'ଣ ଦରକାର? ବଡ଼ରୁ ବଡ଼ ଚାକିରିଆ ମାନେ ମୋ ପଛରେ ମୋର ବନ୍ଧୁତା ପାଇବାକୁ ବ୍ୟାକୁଳ। ଯେଉଁମାନେ ଜବ୍ କରୁଛନ୍ତି, ଯେଉଁମାନେ ଜୀବନରେ ଅନେକ ମେହନତ କରିକି, ପାଠ ପଢ଼ିକି, ପରିଶ୍ରମ କରିକି ଚାକିରିଟେ କରିଛନ୍ତି, ସେମାନେ ବି ମୋ ପଛରେ। ତ ମୋର ଆଉ କ'ଣ କରିବା ଦରକାର? ମୁଁ ତ ବସି ବସି ସବୁ ସକ୍ସେସ୍ ପାଇଯାଉଛି, ମୋର ବଡ଼ ଚାକିରି ବି କ'ଣ ହବ? ଯେଉଁମାନେ ଅଧିକ ଶିକ୍ଷିତ, ଉଚ୍ଚ ବର୍ଗର ଲୋକ, ସଫଳ, ସେମାନେ ବି ମୋ ପାଖରେ ନାକ ରଗଡ଼ୁଛନ୍ତି ବା ମୋର ଅନ୍ତରଙ୍ଗ ହେବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ମୋର କ'ଣ ଦରକାର ଏତେ ପରିଶ୍ରମ କରି ଜୀବନରେ ଉପଲବ୍ଧି ହାସଲ କରିବି? ସେମାନଙ୍କ ରାସ୍ତାରେ ଯାଇ ପୁଣି ପରିଶ୍ରମ କରି, ଅଧିକ ମେହନତ କରି, ଏତେ ମେହନତ କିଏ ଦେବ ଭାଇ? ଏପରି ଭାବନା ମନରେ ଆସିପାରେ ସବୁ ଝିଅମାନଙ୍କର, ମୋ ଭଉଣୀମାନଙ୍କର, ସମସ୍ତଙ୍କ ମନରେ ଏପରି ଭାବନା ଆସିପାରେ, ସବୁ ସ୍ତ୍ରୀମାନଙ୍କର ମନରେ ଏ ଭାବନା ଆସିପାରେ। ପ୍ଲିଜ୍ ଦୂରେଇ ରୁହନ୍ତୁ, ଏପରି ଭାବନାରୁ ଦୂରେଇ ରୁହନ୍ତୁ। ଏ ଯେଉଁ ପୁରୁଷ ଆପଣଙ୍କ ଦେହକୁ ଦେଖି ପ୍ରଶଂସା କରୁଅଛି, ଆପଣଙ୍କ ଆଗରେ ଝୁକି ଯାଇଛି, ଏମାନେ କେବଳ ଆପଣଙ୍କ ଦେହ ପାଇଁ ଲାଳାୟିତ ଅଟନ୍ତି। ଏମାନଙ୍କ ଆକର୍ଷଣ ବେଶୀ ଦିନ ଯାଏଁ ରହିବନି। ଯଦି ଆପଣ ଅସଲି କମାଇ କରନ୍ତି, ଜ୍ଞାନ ଅର୍ଜନ କରନ୍ତି, ଚରିତ୍ର, ତାକତ, ଉପଲବ୍ଧି ହାସଲ କରନ୍ତି, ସେ ସବୁ ରୋଜଗାର ଆପଣଙ୍କର ସାରା ଜୀବନ ରହିବ। ଯେତେ ଦିନ ଯାଏଁ ଜୀବନ ଅଛି, ସେତେ ଦିନ ଯାଏଁ ଏତକ ସାଥ ଦେବ। ଶରୀରର ଆକର୍ଷଣ କିଛି ଦିନ ପାଇଁ ରହିବ ଆପଣଙ୍କର, ସବୁଦିନ ଯାଏଁ ଚାଲିବନି। ଭଉଣୀମାନେ ମନେ ରଖନ୍ତୁ, ପୁରୁଷ ଠାରୁ ଯେଉଁ ଧ୍ୟାନ ମିଳୁଛି ଆପଣଙ୍କୁ, ଯେଉଁ ଆଟେନସନ୍ ମିଳୁଛି, ତାହାକୁ ବେଶୀ ମହତ୍ଵ ଦିଅନ୍ତୁ ନାହିଁ। Don't give importance. ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଦୁନିଆରେ ଶୃଙ୍ଗାର ଅଛି, ସାତ ଶୃଙ୍ଗାର ଅଛି ବା ପ୍ରସାଧନ ସାମଗ୍ରୀ ଯେତିକି ବିକ୍ରି ହୁଏ, ତାର 80ରୁ 90%, 80ରୁ 90 ଭାଗ କେବଳ ସ୍ତ୍ରୀମାନେ ହିଁ କିଣନ୍ତି ବା ନାରୀମାନେ ହିଁ କିଣନ୍ତି। ଏହା ଏପରି ଏକ ହାତ ଗଣିତି କ୍ଷେତ୍ର ଯେଉଁଠି ନାରୀମାନେ ପୁରୁଷଠାରୁ ଢେର ଆଗରେ ଆଉ ଅଧିକ ପାରଦର୍ଶିତା ଅର୍ଜନ କରିଛନ୍ତି। କିନ୍ତୁ ଅନ୍ୟ ସବୁ ସେକ୍ଟର୍ସ, ଅନ୍ୟ ସବୁ ଇଣ୍ଡଷ୍ଟ୍ରିଜ୍, ସେଠି ଆପଣ ଦେଖିବେ 80ରୁ 90 ଭାଗ ପୁରୁଷର ଡୋମିନେସନ୍ ଅଛି, ପୁରୁଷ ସକ୍ସେସଫୁଲ, ପ୍ରଗତି କରିଛି, ଆଉ ନାରୀମାନେ 5ରୁ 10% ମାତ୍ର କରିଛନ୍ତି। କେବଳ ପ୍ରସାଧନ ସାମଗ୍ରୀ କିଣିବାରେ ନାରୀମାନେ 80 ଟୁ 90% ସକ୍ସେସ୍ ରେଟ୍ରେ ଅଛନ୍ତି। ମୁଁ କିଛି ତଥ୍ୟ ମଧ୍ୟ ଉପସ୍ଥାପନ କରୁଛି। ଦୁନିଆରେ ଯେତେ ସମ୍ପତ୍ତି ସବୁ ଅଛି, ତାର 4ରୁ 5%, 4ରୁ 5% ମାତ୍ର ମହିଳାଙ୍କ ପାଖରେ ଅଛି, ଆଉ ସବୁ ପୁରୁଷଙ୍କ ପାଖରେ। ଦୁନିଆରେ ଯେତେ ସବୁ ସଂସଦ ଅଛି, ବିଧାନସଭା ଅଛି, ସ୍ତ୍ରୀମାନଙ୍କର ଅନୁପାତ ମାତ୍ର 5ରୁ 10%, ପୁରୁଷମାନଙ୍କର ଡୋମିନେସନ୍ 80-90%। ଦୁନିଆରେ ଯେତେ କମ୍ପାନୀ ଅଛି, ବ୍ୟବସାୟ ଅଛି, ତାର ଶୀର୍ଷ ପଦବୀରେ କେଉଁମାନେ ଅଛନ୍ତି? ଯେଉଁ ସିଇଓ, ସିଟିଓ, ଏଥିରେ ମହିଳାଙ୍କ ଭାଗିଦାରୀ କମ୍, ସେଇ 5ରୁ 10%, ପୁରୁଷମାନେ 80ରୁ 90%। କିନ୍ତୁ ସୁନ୍ଦରତା ବଢ଼ାଇବା ପ୍ରତିଯୋଗିତାରେ ମହିଳା ଏବେ ବି 90%, ପୁରୁଷ 10%। କେବଳ ଗୋଟିଏ ବିରଳ ସେକ୍ଟର ଯେଉଁଠି ସୁନ୍ଦରତା ବଢ଼ାଇବାର ସେକ୍ଟରରେ ନାରୀମାନେ ବହୁତ ଆଗରେ ଅଛନ୍ତି। ଆପଣଙ୍କୁ କ'ଣ କିଛି ଦେଖାଯାଉନି? ଏଇ ଯେଉଁ ସୁନ୍ଦରତା ଆପଣ ଦେଖାଉଛନ୍ତି, ଏହା ହିଁ ନାରୀର ବନ୍ଧନ ଅଟେ। ଏଇ ବନ୍ଧନ ଯୋଗୁଁ ସେ ସଫଳତା ଅର୍ଜନ କରିପାରୁନି, ଜୀବନରେ ଅନେକ ଜିନିଷ ହାସଲ କରିପାରୁନାହିଁ। ଯେଉଁଦିନ ଯାଏ ନାରୀ ତାର ପ୍ରାକୃତିକ ସୁନ୍ଦରତାରୁ ବାହାରି, ଦେହର ମୋହରୁ ବାହାରି ଆଗକୁ ବଢ଼ିବନି, ସେ ଯାଏଁ ସଂସାରରେ ତାର ଉପସ୍ଥିତି, ତାର ପରାକାଷ୍ଠା, ନାରୀର ଶ୍ରେଷ୍ଠତାକୁ ସ୍ଥାପିତ ମଧ୍ୟ କରିପାରିବ ନାହିଁ। ତାକୁ କିଛି କରିବାର ଅଛି, ତା ସୁନ୍ଦରତାର ଯେଉଁ ମୋହ ଅଛି, ସେ ବଳୟରୁ ତାକୁ ବାହାରିବାକୁ ହେବ। ଜ୍ଞାନ ହେଉଛି ଆପଣଙ୍କର ଅସଲି ତାକତ, କୌଶଳ ହେଉଛି ଆପଣଙ୍କର ଅସଲି ତାକତ। ଦୁନିଆ କେତେ ଦେଖିଲେ, କେତେ ଅନୁଭବ ନେଲେ ଜୀବନର, ତାହା ହେଉଛି ଆପଣଙ୍କର ଅସଲି ତାକତ। ଗାଡ଼ି ଚଲେଇଲା ବେଳେ ଡ୍ରାଇଭର ତ ଗାଡ଼ି ଚଲାଉଥାଏ, ଆଉ ଗାଡ଼ିର ଗୋଟେ ମିରର ବି ଥାଏ। ଯେଉଁ ଝିଅଟି ଗାଡ଼ିରେ ବସିକି ଯାଉଥାଏ, ସେ ମିରରକୁ ଦେଖୁଥାଏ, ତାର ମେକଅପ୍ ନେଉଥାଏ, ଯେମିତିକି ଲିପଷ୍ଟିକ୍ ଲଗେଇବା ହଉ, ଶୃଙ୍ଗାର କରିବା ହଉ, କାଜଲ ଲଗେଇବା ହଉ, ଏନିଥିଙ୍ଗ, ବା ଓଠକୁ ଲାଲ କରେଇବା ହଉ, ଏଇଭଳି ସବୁ କାମ କରୁଥାଏ। ଆଚ୍ଛା, ମୁଁ ଏଇଠି ଗୋଟେ ପ୍ରଶ୍ନ ବି ଦେବି। ଏ ଗାଡ଼ି ଚଲାଉଛି କିଏ? ପୁରୁଷ। ଏ ଗାଡ଼ିକୁ କିଣିଛି କିଏ? ପୁରୁଷ। ଏ ଗାଡ଼ି କାହାର? ପୁରୁଷର। ହେଲେ ମେମ୍ ସାହିବାଙ୍କର କାମ ହେଉଛି ସେ ବସିକି ସୁନ୍ଦରତା ସଜେଇବେ ମିରରରେ। ହଉ, ଠିକ୍ ଅଛି, ଆପଣ ସୁନ୍ଦରତା ସଜାନ୍ତୁ, ସଜେଇ ଚାଲନ୍ତୁ। ଥରେ ପଚାରିଲେ, ମୁହଁ ତ ଉଜ୍ଜଳ କଲେ, ହେଲେ ଜୀବନକୁ କେବେ ଉଜ୍ଜଳ କରିବେ? ଆପଣ ମୋ କଥାକୁ ବିରୋଧରେ ନେବେ ନାହିଁ। କିଛି ଭଉଣୀମାନେ ମୋ କଥା ବିରୋଧରେ ନେଇପାରନ୍ତି, ଭାବିପାରନ୍ତି ଯେ ମୁଁ ତାଙ୍କୁ ବିରୋଧ କରୁଛି। ମୁଁ ଗୋଟେ ପୁରୁଷ ହୋଇ ନାରୀମାନଙ୍କର ମନ କଥା କ'ଣ ଜାଣିପାରିବି ଯେ ଏତେ କଥା କହୁଛି? Please don't be so liberal. Open ହୁଅନ୍ତୁ, ବ୍ରଡ଼ ହୁଅନ୍ତୁ, ମୋ କଥାକୁ ବୁଝିପାରିବେ। ମୋର ଉଦ୍ଦେଶ୍ୟ ହେଉଛି ନାରୀମାନେ ମଧ୍ୟ ସବୁ ପ୍ରକାର ତାକତ ଅର୍ଜନ କରିବା ଉଚିତ। ଅନ୍ୟର ଗାଡ଼ିରେ ବସି ଲିପଷ୍ଟିକ୍ ଘଷିଲେ ନା ତାକତର କଥା, ନା ଗୌରବର କଥା, ନା ଏଥିରେ କିଛି ସୌନ୍ଦର୍ଯ୍ୟ ବି ଅଛି। ଗାଡ଼ି ତୁମର ହେବାର ଅଛି। ଗାଡ଼ି କୁଆଡ଼େ ଯିବ ତାର ନିର୍ଦ୍ଧାରଣ ମଧ୍ୟ ତୁମକୁ କରିବାର ଅଛି। ଏମିତି ନୁହେଁ ଯେ ମନ ଇଚ୍ଛା ମୁଁ ଚଲେଇବି, ମୁଁ ଆଜିର ନାରୀ, ମୋତେ କିଏ ରୋକିବ, କିଏ ଟୋକିବ ମୋତେ? ନା, ଏହା ସବୁ ହେଉଛି ଉଶୃଙ୍ଖଳତା ବା ମନମର୍ଜି ବା ମନ ଚଞ୍ଚଳ ଯାହାକୁ କୁହନ୍ତି। ଏହାକୁ ଆଜାଦ କୁହାଯାଏନି, ଏହାକୁ ସ୍ୱାଧୀନତା କୁହାଯାଏନି। ବୁଦ୍ଧିମାନ ହୋଇ ସ୍ଥିର ମସ୍ତିଷ୍କରେ ଆପଣଙ୍କୁ ଡିସିସନ୍ ନେବାକୁ ହେବ, ନିଷ୍ପତ୍ତି ନେବାକୁ ହେବ, ଏ ଗାଡ଼ି ମୋର କୁଆଡ଼େ ଯିବ। ମୋର ଅନୁରୋଧ, ଅସଲି ସୁନ୍ଦରତାକୁ ନିଖାରନ୍ତୁ। ଯଦି ଶରୀରକୁ ସଜେଇବା ଆପଣଙ୍କର ସବୁଠୁ ଶ୍ରେଷ୍ଠ ସୁନ୍ଦରତା ବୋଲି ଭାବୁଛନ୍ତି ବା ଯେଉଁ ମାନସିକତା ଆପଣଙ୍କର ବିକଶିତ ହେଇସାରିଛି, ଠିକ୍ ଅଛି, ତାହେଲେ ନିଜକୁ ସଶକ୍ତ କରନ୍ତୁ, ଶାରୀରିକ ଭାବେ ନିଜକୁ ଫିଟ୍ କରନ୍ତୁ, ଦୌଡ଼ିବା ଶିଖନ୍ତୁ, ପରିଶ୍ରମ କରିବା ଶିଖନ୍ତୁ। ଏମିତି ନୁହେଁ ଯେ ହିଲ୍ ପିନ୍ଧିଛନ୍ତି, ଟିକେ ଦୌଡ଼ିଲେ ଗୋଡ଼ ମୋଡ଼ି ହେଇଯିବ। ନା, ସାଧାରଣ ହୁଅନ୍ତୁ, ଉଚ୍ଚ ବିଚାର ନିଜେ ହାସଲ କରନ୍ତୁ, ନିଜେ ଜ୍ଞାନ ଅର୍ଜନ କରନ୍ତୁ, ନିଜେ ସଫଳତା ହାସଲ କରନ୍ତୁ, ଉଚ୍ଚ ହେଇଯାଆନ୍ତୁ।